ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 15 ତାରିଖ ବୁଧବାର, ସଂକ୍ରାନ୍ତି ମଧ୍ୟ। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, କୌଣସି ଜାଗାରେ ଯଦି ଆପଣଙ୍କର ଟଙ୍କା ପଇସା ଫସି ରହିଯାଇଛି, ଆଜି ଆପଣଙ୍କୁ ମିଳିବାକୁ ଦେଖାଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ମାତାଙ୍କ ପାଇଁ କିଛି ଉପହାର କିଣି ଆଣନ୍ତୁ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର୍। ବୃଷ ରାଶି, କଠୋର ପରିଶ୍ରମ କରିବେ। ଯେଉଁ କାର୍ଯ୍ୟ ପାଇଁ ଆପଣ ଅପେକ୍ଷା କରି ରହିଥିଲେ, ସେଇ କାର୍ଯ୍ୟ ଆଜି ଆପଣଙ୍କ ହାତକୁ ଆସୁଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଗରିବମାନଙ୍କୁ ଆଜି କିଛି ଖାଇବାକୁ ଦେଇଦିଅନ୍ତୁ। ମିଥୁନ ରାଶି, ପୈତୃକ ସମ୍ପତ୍ତି କିଛି ଲାଭ କରିବାର ଥିଲା, ଆଜି ଆପଣଙ୍କୁ ମିଳିଯାଉଛି ସେଇ ସମ୍ପତ୍ତି। ଖୁସି ରହିବେ। ନିଜ ମାତା ପିତାଙ୍କୁ ଧନ୍ୟବାଦ କରନ୍ତୁ ଏବଂ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ହିଁ ପାଇବେ। ଆପଣଙ୍କ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର୍। କର୍କଟ ରାଶି, ମହିଳାମାନେ ଆଜି ପୂଜା କାର୍ଯ୍ୟରେ ନିବୃତ୍ତ ରହିବେ। ଧର୍ମ କାର୍ଯ୍ୟରେ ନିଜକୁ ନିବେଶ କରିବେ। କୌଣସି ବାହାଘର ବ୍ରତ ଯଦି ଅଛି, ସେଠି ମଧ୍ୟ ଯାଇପାରନ୍ତି। ନୂତନ ବସ୍ତ୍ର ଆଜି କିଣିପାରନ୍ତି ଆପଣମାନେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର୍। ସିଂହ ରାଶି, ଟଙ୍କା ପଇସା କାରବାର ଆଜି କାହା ସାଙ୍ଗରେ କରିବେ ନାହିଁ। ଯଦି କିଛି ଦେବାକୁ ଚାହୁଁଛନ୍ତି, ତେବେ ଗରିବମାନଙ୍କୁ ଆଜି କିଛି ଖାଇବାକୁ ଦେଇଦିଅନ୍ତୁ। ଦିନଟି ଆପଣଙ୍କର ବହୁତ ଭଲ ରହିବ। ଆଗାମୀ ଦିନ ଗୁଡ଼ାକ ମଧ୍ୟ ସୁଖମୟ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ କଲର୍। କନ୍ୟା ରାଶି, ଦୂରଯାତ୍ରା ଦେଖାଉଛି। ନିଜ ମୁଣ୍ଡରେ ମନ ଭିତରେ କିଛି ବି ଯଦି ଭାବନା ଅଛି, କିଛି ବି କାର୍ଯ୍ୟ କରିବାକୁ ଆପଣ ଆଜି ନିଶ୍ଚିତ ଭାବରେ ଚାହିଁଛନ୍ତି, ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଦେଖିବେ କାର୍ଯ୍ୟରେ ତତ୍ପରତା ରହିବ। ଆପଣଙ୍କୁ ଅନ୍ୟ ଲୋକମାନେ ମଧ୍ୟ, ଫ୍ରେଣ୍ଡ ସର୍କଲରୁ ମଧ୍ୟ କିଛି ସାହାଯ୍ୟ ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଉନ୍ନତିକର ଅଟେ। ନିଜ ପିତାଙ୍କ ପାଇଁ କିଛି ଉପହାର ନେଇ ଆସିବେ। ତୁଳା ରାଶି, କାର୍ଯ୍ୟରେ ବାଧା ଆଜି ଉପୁଜିପାରେ। ଜଳ ଜାଗାକୁ ଯଦି ଯାଉଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ କାହା ସହିତ ଆଜି ଯୁକ୍ତି କରିବେନି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ରେଡ୍ କଲର୍। ବିଛା ରାଶି, କୌଣସି ଜାଗାରେ ଯଦି ଆପଣ ଆଜି ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ଟିକେ ରହିଯାଆନ୍ତୁ, କାରଣ ସମୟ ଏତେ ଅନୁକୂଳ ଅଟେ ନାହିଁ। ଆଜି କୌଣସି ଜାଗାରେ ଟଙ୍କା ପଇସା ଫସି ଯାଇପାରେ। ହଠାତ୍ ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ଧନୁରାଶି, ପରିବାରରେ ଆଜି ଖୁସି ଅନୁଭବ କରିବେ। କୌଣସି ନୂତନ ଲୋକ ବା କୌଣସି ନୂଆ ଲୋକ ଆପଣଙ୍କ ଘରକୁ ଆଜି ଆସିପାରନ୍ତି, ବନ୍ଧୁ। କାର୍ଯ୍ୟରେ ଆଜି ଦକ୍ଷତା ଅର୍ପଣ କରିବେ। କିଛି ଜିନିଷକୁ ଆଜି ଆପଣ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି, କରନ୍ତୁ, ନିଶ୍ଚିତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା କଲର୍। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଅନବାଲାନ୍ସ ହିଁ ଆଜି ରହିବେ। କୌଣସି କାର୍ଯ୍ୟ ଆପଣଙ୍କୁ ଆଜି କରିବାକୁ ଇଚ୍ଛା ହେବନି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନକାରାତ୍ମକ ଶକ୍ତି ଏନର୍ଜିରେ ଭରି ରହିବେ। ଆଜି ଆପଣ ଯେତେ ମେଡ଼ିଟେସନ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ। ସାଇଲେଣ୍ଟ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ। କୁମ୍ଭ ରାଶି, ଆଜି କାର୍ଯ୍ୟରେ କିଛି ବାଧା ଦେଖାଯାଇପାରେ। ମଧ୍ୟାହ୍ନ ସମୟରେ ମଧ୍ୟ କାର୍ଯ୍ୟ ଆପଣଙ୍କର ହଠାତ୍ କରି ରୋକି ଯାଇପାରେ। ଆପଣ ଆଜି ଯେତେବେଳେ କାର୍ଯ୍ୟ ଆରମ୍ଭ କରୁଛନ୍ତି, କର୍ମକ୍ଷେତ୍ରରେ ନଡ଼ିଆଟିଏ ଭାଙ୍ଗି ନିଜ କାମ ଆରମ୍ଭ କରନ୍ତୁ। ପରିଶ୍ରମ ତ ଅଧିକ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 9 ନମ୍ବର। ମୀନ ରାଶି, ନୂତନ ବନ୍ଧୁ ଆଜି ଦେଖାହେବେ। ସେମାନଙ୍କଠାରୁ କିଛି ଆପଣଙ୍କୁ ଆଜି ସାହାଯ୍ୟ ମିଳିବ। ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ପାର୍ଟନରସିପ୍ରେ ଆଜି ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 1 ଏବଂ 6 ନମ୍ବର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।